ଏଇ ଯୋଉ ପେନ୍ ମେକିଂର ଯୋଉ ଫୁଲ୍ ସେଟଅପ୍ଟା ରହିଛି, କେତେ ପ୍ରାଇସ୍ରେ ଜଣେ କଷ୍ଟମରକୁ ମିଳିଯିବ? ଏଇ ଯୋଉ ପେନ୍ ତିଆରି ହେବ ତ କମ୍ପ୍ଲିଟଲି କେତେ ଟଙ୍କା ପାଖାପାଖି ଜଣେ କଷ୍ଟମରକୁ ଖର୍ଚ୍ଚ ଲାଗିଯାଉଛି?
କିନ୍ତୁ ଆପଣମାନେ ଏଟା 20 ଟଙ୍କିଆ, 30 ଟଙ୍କିଆ ପେନ୍ ବି କରିପାରିବେ।
କରିପାରିବେ।
ଆଉ ତା ସହିତ ୱାନ୍ ସୁଇଚ୍।
ହଁ, ଯଦି ଆମ ଚ୍ୟାନେଲ ଥ୍ରୁରୁ କିଏ ଆସନ୍ତି, ତାଙ୍କ ପାଇଁ କିଛି ଅଛି?
ତାଙ୍କ ପାଇଁ ନେଗୋସିଏସନ୍ ଅଛି। ତା ସହିତ ହବ ଯଦି ଆମେ ର ମେଟେରିଆଲ ବି ଅଧିକା ଟିକେ ଦେଇପାରିବୁ, ହେଲା।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ମୁଁ ବର୍ତ୍ତମାନ ଅଛି ନାୟକ ଇଞ୍ଜିନିୟରିଂରେ। ମୋ ସାମ୍ନାରେ ଦେଖିପାରୁଥିବେ କିଛି ମେସିନ୍ ଅଛି। ଏଇ ଯେଉଁ ମେସିନ୍ଟି ଦେଖୁଛନ୍ତି, ଇଏ ହେଉଛି ପେନ୍ ମେକିଂର ମେସିନ୍। ମାନେ ଏଇ ଯେଉଁ ମେସିନ୍ ସହାୟତାରେ ଆପଣ ଗୋଟେ ପେନ୍ ତିଆରି କରିପାରିବେ। ଏଇ ମେସିନ୍ଟି ଆପଣଙ୍କୁ ବହୁତ କମ୍ ପ୍ରାଇସ୍ରେ ମିଳିଯିବ। ପ୍ରାଇସ୍ କ'ଣ ଅଛି, ଆମେ ତ ଜାଣିବା ଏଇ ଭିଡ଼ିଓରେ। ତା ପୂର୍ବରୁ ଆପଣ ଯଦି ଚାହୁଁଥାନ୍ତି ଏଇଭଳି ଗୋଟେ ବିଜନେସ୍ କରିବା ପାଇଁ, ମାନେ ସ୍ୱଳ୍ପ ଟଙ୍କା ବିନିଯୋଗ କରି ଆପଣ ନିଜର ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ତାହେଲେ ମୁଁ କହିବି ଆପଣ ଗୋଟେ ପେନ୍ ମେକିଂର ବିଜନେସ୍ ଷ୍ଟାର୍ଟ କରନ୍ତୁ, ଯେଉଁଥିରେ ଆପଣ ଅଳ୍ପ ଟଙ୍କାରେ ଗୋଟେ ସୁନ୍ଦର ବିଜନେସ୍ କରିପାରିବେ, ପାର୍ଟ ଟାଇମ୍ ହିସାବରେ କରିପାରିବେ। ଆଉ ଯେଉଁମାନେ ବେସିକାଲି ଘରେ ବେକାରୀ ହେଇ ବସୁଛନ୍ତି, ଆଉ ଯେଉଁ ଲେଡ଼ିଜ୍ ଅଛନ୍ତି, ଜେଣ୍ଟସ୍ ଅଛନ୍ତି, ନିଜର କାମ ସରିବା ପରେ ଏକ୍ସଟ୍ରା ଟାଇମ୍ ମିଳୁଛି, ତ ସେଇ ଟାଇମ୍ରେ ଆପଣ ଏଇ ବ୍ୟବସାୟଟି ଆରାମରେ କରିପାରିବେ। ମୋ ସାଥିରେ ଅଛନ୍ତି ନାୟକ ଇଞ୍ଜିନିୟର ଯେ ମୁକେଶ ଭାଇ। ହଁ ଭାଇ, ନମସ୍କାର।
ନମସ୍କାର।
ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଭାଇ, ଯେଉଁ ନାୟକ ଇଞ୍ଜିନିୟର ରହିଛି, ଟିକେ ଲୋକେସନଟା କହିଦିଅନ୍ତୁ, କୋଉଠି ରହିଛି ଆପଣଙ୍କର?
ଏଇଟା ହେଉଛି ଭୁବନେଶ୍ୱର ସାମନ୍ତରାୟପୁର, ବିଶାଲ ମେଗାମାର୍ଟ ସାଇଡର ଯୋଉ ବିଲ୍ଡିଂଟା ଅଛି, ସେ ବିଲ୍ଡିଂରେ।
ଆଉ ମାନେ ଯଦି ଜଣେ ନ ପାଇଲା ଜାଗାଟା, ଆପଣ କେମିତି କଣ୍ଟାକ୍ଟ କରି ଆପଣ
ଆପଣ ଚାହିଁଲେ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରିଦେବେ ନାୟକ ଇଞ୍ଜିନିୟରିଂ ସାମନ୍ତରାୟପୁର, ଆପଣ ଅଛି।
ଆସିଯାଉଛି। ଯୋଉ ଭାଇ ପେନ୍ ମେକିଂ ରହିଛି, ଗୋଟିଏ ପେନ୍ ତିଆରି କରିବାକୁ ହେଲେ କ'ଣ କ'ଣ ମେସିନ୍ର ଆବଶ୍ୟକତା ରହିଛି?
ଏଟା ଆପଣଙ୍କର ପାଞ୍ଚଟା ମେସିନ୍ ଲାଗିବ ୟା ପାଇଁ।
ଗୋଟିଏ ପେନ୍ ତିଆରି କରିବା ପାଇଁ।
ଆଜ୍ଞା।
ଠିକ ଅଛି। ଏଇ ଯୋଉ ମେସିନ୍ ରହିଛି, ସବୁ କ'ଣ କ'ଣ ନାଁ ରହିଛି ସବୁ ମେସିନ୍, ଟିକେ କହିଦିଅନ୍ତୁ।
ଫାର୍ଷ୍ଟ ହେଉଛି ଇଙ୍କ ଫିଲିଂ ମେସିନ୍।
ଇଙ୍କ ଫିଲିଂ, ସ୍ୟାହି ଯୋଉ କାଳି ପୁରିବା ପାଇଁ।
ଆଜ୍ଞା।
ଠିକ ଅଛି।
ତାପରେ ଗୋଟେ ଏୟାର ବବଲ କ୍ଲିୟର, ଯୋଉ କାଳି ପୁରିଲା ପରେ ଯୋଉ ବବଲ
ହଁ, ପେନ୍ ଏୟାରଟାକୁ ରିଲିଜ କରିବା ପାଇଁ।
ଆଉ ଏଇଟା ହେଉଛି ବ୍ରାଣ୍ଡିଂ ମେସିନ୍ଟା।
ମାନେ?
ଆପଣ ଯୋଉ ବ୍ରାଣ୍ଡ କରିବେ, କୋଉ ବ୍ରାଣ୍ଡ କରିବେ।
ନେମ୍ ପ୍ରିଣ୍ଟ, ମାନେ ନିଜ ନାଁ ଅନୁସାରେ ଆପଣ ପେନ୍ ତିଆରି କରିପାରିବେ।
ଆଉ ଏଇଟା ହେଉଛି ଗୋଟେ ଆଡପ୍ଟର ଫିଟିଂ ଅଛି, ଆଉ ଗୋଟେ ମୁନଟିପ୍ ଫିଟିଂ ଅଛି।
ଏସବୁ ମେସିନ୍ର ନାଁ ଅନୁସାରେ କ'ଣ କ'ଣ କାମ ରହିଛି, ସେଇଟା ଆମେ ଏଇ ଭିଡ଼ିଓରେ ଫୁଲ୍ କଭର କରିବା। ମାନେ କହିବାକୁ ଗଲେ ପେନ୍ଟା କମ୍ପ୍ଲିଟଲି ତିଆରି ହେଉଛି କେମିତି ଆଉ କେଉଁ ପ୍ରୋସେସରେ, ଭାଇ ଆମକୁ କରିକି ଟିକେ ଦେଖେଇଦେବେ।
ସର୍ବପ୍ରଥମେ ଆପଣମାନଙ୍କୁ ଗୋଟେ ପେନ୍ ବନେଇବା ପାଇଁ ହେଲେ ଗୋଟେ ବ୍ୟାରେଲ୍ ନେବା ପାଇଁ ପଡ଼ିବ। ତା ସାଙ୍ଗରେ ଗୋଟେ ଆପଣଙ୍କୁ ଆଡପ୍ଟର ନେବା ପାଇଁ ପଡ଼ିବ। ଆଡପ୍ଟର ଫିଟିଂ ମେସିନ୍, ଆପଣମାନେ ତାକୁ ଆଡପ୍ଟର ବି ଫିଟିଂ କରିବେ। କେମିତି ଫିଟିଂ କରିବେ, ମୁଁ ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ଆପଣମାନେ ପ୍ରଥମେ ଆଡପ୍ଟରଟି ଏଇଠି ଲଗେଇଦେବେ। ତାପରେ ଏଇଠି ଆପଣମାନେ ଯେଉଁ ପେନ୍ଟି ରହୁଛି, ତାକୁ ଲଗେଇ ଦେଇକି ଏଟାକୁ ଏଇଭଳିଆ ପ୍ରେସ୍ କରିଦେବେ। ଇଏ ଅଟୋମେଟିକ୍ ଏଇଠି ଲାଗିଯିବ। ଲାଗିଗଲା ପରେ ଆପଣମାନେ ଏଥିରେ ଇଙ୍କ ଫିଲିଂ କରିବେ। ଚାଲନ୍ତୁ, କେମିତି ଫିଲ୍ କରିବେ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ପ୍ରଥମେ ଏଇ ଯେଉଁ ଲକ୍ଟା ଅଛି, ଏଇ ଲକ୍ଟା ଆପଣମାନଙ୍କୁ ଅନ୍ କରିବା ପାଇଁ ପଡ଼ିବ, ହେଲା କି? ଅନ୍ କଲା ପରେ ଆପଣମାନେ ଯେଉଁ ମୁନଟି ରହୁଛି, ଆପଣମାନେ ଯେଉଁ ରହୁଛି, ଆପଣ ଏଇଠି ଲଗେଇଦେବେ, ହେଲା କି? ଲଗେଇଦେଲା ପରେ ଏଇଟା ଆପଣମାନେ ଏଇଭଳିଆ ପ୍ରେସ୍ କରିବେ। ଇଏ ଅଟୋମେଟିକ୍ ଆପଣମାନେ ଦେଖିପାରୁଥିବେ, ଇଙ୍କ ଭଳିଆ ଉପରକୁ ଉପରକୁ ଚାଲିଛି। ଠିକ୍ ଅଛି। ଆପଣ ଯେତିକି ଦରକାର, ଆପଣ ସେତିକି ଫିଲ୍ କରିଦେବେ। ଫିଲ୍ କଲା ପରେ ଆପଣମାନେ ଏଇଟା ପୁରା ରେଡ଼ି। ଆପଣମାନେ ଏହାକୁ ଏଇଭଳିଆ ହିଁ ରଖିବେ। ଏଇ ଯେଉଁ ମୁନ ଅଛି, ଆପଣମାନେ ଏଇ ଯେଉଁ ମୁନଟିପ୍ ମେସିନ୍ଟା ଅଛି, ୟା ଦେହରେ ଆପଣମାନେ ଲଗେଇବେ। ଚାଲନ୍ତୁ, କେମିତି ଲଗେଇବେ ମୁଁ ଆପଣଙ୍କୁ କହୁଛି। ଆପଣ ଯେଉଁ ମୁନଟି ଅଛି, ଆପଣ ପ୍ରଥମେ ଏଇ ମୁନଟାକୁ ଏଇଠି ଲଗେଇଦେବେ। ଲଗେଇଦେଲା ପରେ ସେମ୍ ପ୍ରୋସେସ୍ ଦେଖିପାରୁଥିବେ ଆପଣମାନେ। ଆପଣ ଏଇଭଳିଆ ଇଏ କରିକି ଆପଣ ଏଇ ଯେଉଁ ମୁନଟା ରହୁଛି, ୟା ଦେହରେ ଏଇଭଳିଆ ଫିଟ୍ କରିଦେବେ। ଆପଣମାନେ ଦେଖୁଥିବେ, ଏଇଟା ଫିଟ୍ ହେଇଗଲା। ତାପରେ ତ ଆପଣଙ୍କର ପେନ୍ ତ ଫୁଲ୍ ରେଡ଼ି ହେଇଗଲା। ଲେକିନ୍ ଏକୁ ଯେଉଁ ରହୁଛି, ଏ ବେଳେ ବେଳେ ଦେଖୁଥିବେ ଆପଣ କାଳି ଛଡ଼ା ହେଇଯାଉଛି। ସେଥିପାଇଁ ଆପଣମାନଙ୍କୁ ଏଇ ମେସିନ୍ଟା ଦିଆଯାଇଛି। ଆପଣମାନେ ମୁନଟାକୁ ସବୁବେଳେ ଭିତର ପଟକୁ ହିଁ ରଖିବେ, ପେନ୍ର ଭିତର ପଟକୁ ଦେଇକି ଆପଣମାନେ ଇଲେକ୍ଟ୍ରିକ୍ ସାହାଯ୍ୟରେ ଏଟାକୁ ବୁଲେଇବେ। ଏଟା ବୁଲି ସାରିଲା ପରେ ଆପଣମାନେ ଏକୁ ନିହାତି 30ରୁ 40 ସେକେଣ୍ଡ ଏଭଳିଆ ତାକୁ ବୁଲେଇବେ। ହଁ, ଏଇଟା ଦେଖିପାରୁଥିବେ, ଏଇଟା ଫୁଲ୍ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଏଇଟାକୁ ଚେକ୍ କରିପାରିବେ, ଚେକ୍ କରିପାରିବେ।
ତ ଫାଇନାଲି ମୋ ପାଖକୁ ପହଞ୍ଚିଗଲା କମ୍ପ୍ଲିଟଲି ଗୋଟେ ପେନ୍ ୟୁଜ୍ ଆଣ୍ଡ ଥ୍ରୋ। ତ ବର୍ତ୍ତମାନ ଆମେ ଟେଷ୍ଟ କରିବା ପେନ୍ଟି ଚାଲୁଛି କି ନାହିଁ। ତ ଆପଣଙ୍କ ଆଖି ସାମ୍ନାରେ ତ ପେନ୍ଟି ମେକିଂ କରିଦେଲେ ମୁକେଶ ଭାଇ। ଆଉ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ମାନେ ପେନ୍ ପୁରା ରେଡ଼ି। ତ ଭାଇ, ଏଇ ଯୋଉ ପେନ୍ଟି ମେକିଂ କଲେ ତ ବହୁତ, ମାନେ ତ ମୋ ଗୋଟେ ମିନିଟ୍ ଭିତରେ ତ ହେଇଗଲା ଗୋଟେ ପେନ୍ଟା।
ଗୋଟେ ମିନିଟ୍ରେ 30 ସେକେଣ୍ଡ ଲାଗୁଛି ଗୋଟେ ପେନ୍।
30 ସେକେଣ୍ଡ, ମାନେ ଟିକେ ଟିକେ ଏକ୍ସପିରିଏନ୍ସ ହେଇଗଲା ପରେ। ନୂଆ ନୂଆ ଟିକେ ଲାଗିବ ଟାଇମ୍, ଗୋଟେ ମିନିଟ୍ ପାଖାପାଖି। ତ ମୁଁ ଦେଖିଲି ଯାହା, ପେନ୍ ତିଆରି କରିବା କିଛି ହାର୍ଡ ନୁହେଁ, ବହୁତ ଇଜି ଥିଲା। ଏଇଠି ଯୋଉ ମେସିନ୍ ଦୁଇଟି ରହିଛି, ସେମ୍ ଟାଇପ୍ର ପ୍ରୋସେସ୍ ଥିଲା ବୋଧେ, ନାଇଁ କି? ଯୋଉ ଆଡପ୍ଟର ରହିଛି, ତାର ଆଡପ୍ଟର ଫିଟିଂ ହେଇପାରୁଛି, ମୁନ ବି ଫିଟିଂ ହେଇପାରୁଛି, ନାଇଁ କି? ଦୁଇଟା ପ୍ରେସ୍ କରାଯିବ ଆଉ ଖାଲି ଇଙ୍କ ଫିଲିଂଟା ହବ। ଆଉ ଏଇଠି ଯୋଉଟା ରହିଛି, ଏଇଟା ଆପଣ ଇଲେକ୍ଟ୍ରିକ୍ ସାହାଯ୍ୟରେ ଏଇଟା ବୁଲିବ ମଟରଟା, ନାଇଁ କି? ଆପଣଙ୍କୁ କେତେ ସମୟ ଲାଗୁଛି ଏଇଟା ତ 30ରୁ
30-35 ସେକେଣ୍ଡ ଲଗେଇଦେବେ।
ଏଇଟାକୁ ବୁଲେଇବାକୁ ପଡ଼ିବ। ଭାଇ, ଆଉ ଗୋଟେ କଥା ରହିଲା, ଏଇ ଯୋଉ ପେନ୍, ଏଇ ଗୋଟେ ଗୋଟେ ପେନ୍ ପୁରେଇଲେ ହବ ନା ଆଟ୍ ଏ ଟାଇମ୍ କେତେ କ'ଣ ଦେବାକୁ ପଡ଼ିବ, ଏଇଟା ଟିକେ କହିଦିଅନ୍ତୁ, ସମସ୍ତେ କନଫ୍ୟୁଜ ରହିବେ।
ଏଟା ଏଥିରେ ଆପଣ 20ରୁ 25ଟା ପେନ୍ ଏକାଥରେ ଏପଟେ ଯେତିକି ପଶି ପାରିବେ, ଦେଖିପାରୁଥିବେ, ଯେତିକି ପଶି ପାରିବେ, ହେଲା କି?
କେତେଟା ପେନ୍?
ସବୁ ମୁନ ଭିତରକୁ ରହିବ। ଯେତିକି ପେନ୍ ପଶି ପାରିବେ ଆପଣ ପଶେଇ ଦେବେ। ଏପଟେ ଯେତିକି, ଏପଟେ ସେତିକି ରହିବ।
ମାନେ ସେମ୍ କ୍ୱାଣ୍ଟିଟି ରହିବା ଦରକାର।
ବାଲାନ୍ସ ସେମ୍ ରହିବ, ନହେଲେ ରଖି ଆପଣ ବୁଲେଇବେ।
ବାଲାନ୍ସ ରହିବ, ହଁ। ତାମାନେ କହିବାକୁ ଗଲେ ସିଧାସଳଖ ଆପଣ ଆଟ୍ ଏ ଟାଇମ୍ 50 ପେନ୍ ତିଆରି କରିଦେଲେ କି 100 ପେନ୍ ତିଆରି କରିଦେଲେ ଏଇ ଟାଇପ୍ର, ତାପରେ ଲାଷ୍ଟରେ ଆପଣ ଏଣ୍ଡିଂରେ ବବଲରେ ପୁରେଇକି ତାକୁ ରେଡି କରିଦେବେ।
ଆଜ୍ଞା।
ନା କଣ? ଏଇଆ ତ କଥା। ଏଇ ଯୋଉ ପେନ୍ ମେକିଂର ଯୋଉ ଫୁଲ୍ ସେଟଅପ୍ଟା ରହିଛି, କେତେ ପ୍ରାଇସ୍ରେ ଜଣେ କଷ୍ଟମରକୁ ମିଳିଯିବ?
ଆପଣମାନେ ଯୋଉ ସେଟଅପ୍ଟା ଦେଖୁଛନ୍ତି, ଆପଣମାନଙ୍କୁ ସେଇଟା 20,999 ପୁରା ମିଳିଯିବ। ତା ସହିତ ଆପଣଙ୍କୁ 4 କେଜି ମେଟେରିଆଲ ଫ୍ରି ମିଳିବ, ଯାହାକି ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ ନିଜର।
4 କେଜି ମେଟେରିଆଲ ମାନେ ଟୋଟାଲ ଗୋଟେ ପେନ୍ ପାଇଁ ଯାହା ବି ଆବଶ୍ୟକ, ତା କଭରଠୁ ଲଗେଇକି ତା ପେନ୍, ମୁନ, କାଳି ଫାଳି ସବୁ ମିଳିଯିବ ଆପଣଙ୍କୁ।
ଆଜ୍ଞା, ପୁରା।
ମାନେ ନିଜର ବିଜନେସ୍ ଷ୍ଟାର୍ଟ କରିବାକୁ ହେଲେ ଆପଣ 4 କେଜି ରହୁଛି। 4 କେଜି ଭାଇ କେତେ ପାଖାପାଖି ଆସିବ? କେତେ ପିସ୍ ଖଣ୍ଡେ ପେନ୍ ରହୁଥିବ 4 କେଜିରେ?
ପାଖାପାଖି 1000।
1000 ପିସ୍। ତ ଭାଇ ଯେମିତି କହୁଥିଲେ କି ନିଜର ବିଜନେସ୍ ଷ୍ଟାର୍ଟ କରିବାକୁ ହେଲେ ଆପଣ ଫ୍ରିରେ ଦଉଛନ୍ତି ସେଇଟା।
ଆଜ୍ଞା।
ଇଏ ତ ଯଦି ଆପଣ ଗୋଟିଏ ପେନ୍ ମେକିଂ ମେସିନ୍ ନେଉଛନ୍ତି, ମାନେ କମ୍ପ୍ଲିଟଲି, ତ ଆପଣଙ୍କୁ 20,999 ଟଙ୍କାରେ ମିଳିଯିବ। ତା ବାଦେ ଏକ୍ସଟ୍ରା ଆପଣଙ୍କୁ ସିଏ ନିଜର ବିଜନେସ୍ ଷ୍ଟାର୍ଟ କରିବା ପାଇଁ ମାନେ 4 କେଜିର ର ମେଟେରିଆଲ ଦେଉଛନ୍ତି। ର ମେଟେରିଆଲ କହିବାକୁ ଗଲେ ଦେଖିପାରୁଥିବେ, ଏଇଠି ଯେଉଁ ରହିଛି ସାମାନ ଯେଉଁ ରହିଛି, ଏସବୁ ପେନ୍ର ର ମେଟେରିଆଲ ରହିଛି। ଦେଖିପାରୁଥିବେ ସବୁ, ଯେମିତିକି କଭର ରହିଛି, ଆଉ ତାର କ'ଣ ରହିଛି ଭାଇ, ମୁନ ରହିଛି, ଏଇଟା ଦେଖିପାରୁଥିବେ। ଆଉ ଏ ଯେଉଁ ସବୁ ଏ ମୁନର ଆଡପ୍ଟର ରହିଛି। ତ ଏସବୁ ଆପଣଙ୍କୁ ମିଳିଯିବ ମାନେ 4 କେଜି ହିସାବରେ ତା ଯେଉଁ ପେନ୍ ଅଛି, ମାନେ କହିବାକୁ ଗଲେ ସିଧାସଳଖ 1000 ପିସ୍ ଆପଣଙ୍କୁ ଫ୍ରିରେ ମିଳିଯାଉଛି ର ମେଟେରିଆଲ ନିଜର ବିଜନେସ୍ ଷ୍ଟାର୍ଟ କରିବା ପାଇଁ। ତାପରେ ଯଦି ଜଣେ ଅଧିକା ନେଇକି ଯିବେ, ଆପଣଙ୍କ କତିରେ ମାଲ ଷ୍ଟକ୍ ଅଛି ତ?
ପୁରା ଫୁଲ୍ ଷ୍ଟକ୍ ଅଛି ଆପଣ।
ଫୁଲ୍ ଷ୍ଟକ୍ ଅଛି। ତ ଦେଖିବା ଆମେ ଯାଇକି କେତେ ମାଲ ସବୁ ଷ୍ଟକ୍ ଅଛି। ତାପରେ ଜାଣିବା ଭାଇ, ଏଇ ଯୋଉ ମେସିନ୍ ଉପରେ କିଛି ରହୁଛି ଆପଣଙ୍କର ୱାରେଣ୍ଟି କିଛି ଅଛି?
ଅଛି ନା।
କ'ଣ ଅଛି?
ଆପଣଙ୍କୁ 1 ଇୟର ୱାରେଣ୍ଟି ମେସିନ୍ ପୁରା ଦେବେ।
କୋଉଟା ମାନେ?
ଓନ୍ଲି ମୋଟରଟା। ଏଇଟା ତ ହ୍ୟାଣ୍ଡମେଡ୍ ଆକ୍ଚୁଆଲି। ଖରାପ ହବାର ନାହିଁ। ଯଦି ଖରାପ ହୁଏ, ଆମେ ବନେଇକି ଦେବୁ। ଆଉ ମୋଟରଟା ଉପରେ 1 ଇୟର ୱାରେଣ୍ଟି ରହୁଛି।
1 ଇୟର ୱାରେଣ୍ଟି, ଯାହା ବି ଖରାପ ହେଲେ ଆପଣ ମାନେ ତିଆରି କରିଦେବେ।
ଆଜ୍ଞା।
ଯୋଉ ଭାଇ, ଏଇ ମେସିନ୍ ଯୋଉ 20,999 ଟଙ୍କା ରହୁଛି ନା ତାଠୁ କମ୍ ପ୍ରାଇସ୍ରେ ଅଛି ମେସିନ୍ କିଛି?
ତାଠୁ କମ୍ ପ୍ରାଇସ୍ରେ ବି ଅଛି।
ମିଳିଯାଉଛି ତାଠୁ?
ଆଜ୍ଞା।
କଣ ଆପଣ ତାହେଲେ କାହିଁକି ଦଉଛନ୍ତି 20,999ରେ?
17,000 ବି ମେସିନ୍ ମିଳିଯିବ।
ମିଳିଯିବ ଆପଣଙ୍କୁ। କ'ଣ ରହୁଛି ଆପଣଙ୍କ ମେସିନ୍ ଭିତରେ ଆଉ ଅଲଗା ଯୋଉ ମେସିନ୍ ଭିତରେ କ'ଣ ଡିଫରେଣ୍ଟ ଅଛି, ଟିକେ କହିଦିଅନ୍ତୁ।
ଫାଷ୍ଟ ହଉଛି ଆପଣମାନେ ଦେଖିପାରୁଥିବେ, ପୁରା ଫୁଲ୍ ମେଟାଲ ବଡି ଆସୁଛି ଏଇ ଜିନିଷ। ହେଲା କି? ତାପରେ ଏଟାରେ ଆପଣଙ୍କର ଡବଲ ବ୍ୟାରେଲ ରହୁଛି। ଆପଣମାନେ ଚାହିଁଲେ ଏଇ ଯୋଉ ୱାନ୍ ସୁଇଚ୍ ପେନ୍ ରହୁଛି, ଏଇଟା ବି କରିପାରିବେ। ରିଫିଲ୍ ବାଲା ପେନ୍ ରହୁଛି, ଏଇଟା ବି କରିପାରିବେ। 17-18 ହଜାର ଯୋଉଟା ମିଳୁଛି, ତା ବଡି ପତଳା ରହୁଛି, ତା ସହିତ ଆପଣ ରିଫିଲ୍ ବାଲା ପେନ୍ କରିପାରିବେ।
ହଁ ହଁ
କିନ୍ତୁ ଆପଣମାନେ ଏଟା 20 ଟଙ୍କିଆ, 30 ଟଙ୍କିଆ ପେନ୍ ବି କରିପାରିବେ।
କରିପାରିବେ।
ଆଉ ତା ସହିତ ୱାନ୍ ସୁଇଚ୍। ହେଲା କି? ସବୁଥିରେ ଡବଲ ବ୍ୟାରେଲ ଲାଗିଛି।
ଡବଲ ବ୍ୟାରେଲ ଲାଗିଛି, ମାନେ ଆପଣ ରିଫିଲ୍ ବି ବନେଇ ପାରିବେ ଆଉ ୟୁଜ୍ ଆଣ୍ଡ ଥ୍ରୋ ପେନ୍ ମଧ୍ୟ ବନେଇ ପାରିବେ। ୟୁଜ୍ ଆଣ୍ଡ ଥ୍ରୋ ପେନ୍ ତ ବନେଇବା ପାଇଁ ଯୋଉ ରହୁଛି ଯୋଉ ମାଲ ମେଟେରିଆଲ, ତା ପାଇଁ ଡିଫରେଣ୍ଟ କିଛି ଅଛି। ଆଉ ଯୋଉ ଯଦି ଆପଣ ଯୋଉ ପ୍ରିମିୟମ ପେନ୍ ବନେଇବେ, ଯୋଉଟା 20 ଟଙ୍କା, 30 ଟଙ୍କା ହେଇଗଲା, ତା ପାଇଁ କିଛି ଅଲଗା ମେଟେରିଆଲ?
ତା ପାଇଁ ମେଟେରିଆଲ ଅଲଗା ରହୁଛି। ତା ପାଇଁ ଅଲଗା ଅଲଗା ମେଟେରିଆଲ ଆସୁଛି।
ପ୍ରାଇସ୍ ଆସୁଛି ଅଲଗା ଅଲଗା।
ଇଙ୍କର ତାର ଯୋଉ କ୍ୱାଲିଟି ଟିକେ ଅଲଗା ରହୁଛି, ଜେଲ୍ ପେନ୍ ପାଇଁ ଅଲଗା ରହୁଛି।
ଜେଲ୍ ପେନ୍ ପାଇଁ ଅଲଗା।
ଆଉ ଇଏ ପାଇଁ ଇଙ୍କ ଅଲଗା ରହୁଛି। ସବୁ ଅଲଗା ଅଲଗା ଟାଇପର ଇଙ୍କ ରହୁଛି।
ହଁ, ନର୍ମାଲ ପେନ୍ ପାଇଁ, ୟୁଜ୍ ଆଣ୍ଡ ଥ୍ରୋ ପାଇଁ ଟିକେ ଲୋ କ୍ୱାଲିଟିର ରହୁଛି। ଆଉ ଯୋଉ ଯଦି ଆପଣ ପ୍ରିମିୟମ ପେନ୍ ବନେଇବେ, ଯୋଉ 10 ଟଙ୍କା, 20 ଟଙ୍କା, 30 ଟଙ୍କା, 50 ଟଙ୍କା, ତା ପାଇଁ ବି ଅଲଗା ଅଲଗା ମେଟେରିଆଲ ରହୁଛି। ମୁନ ମଧ୍ୟ ଅଲଗା ଅଲଗା ବି ରହୁଛି।
ମୁନ ଅଲଗା ଅଲଗା ରହୁଛି।
ତା ପାଇଁ ରିଫିଲ୍ ବି ଦରକାର ହବ ନା କି? ତ ଦେଖିପାରୁଥିବେ, ଯଦି ଆପଣ ୟୁଜ୍ ଆଣ୍ଡ ଥ୍ରୋ ପେନ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଇଜିଲି ତ କିଛି ବି ଲାଗିବନି, ଏଇ ମେଟେରିଆଲ ହେଇଯିବ। ଯଦି ଆପଣ ଚାହୁଁଛନ୍ତି ଯୋଉ ପ୍ରିମିୟମ ପେନ୍ ରହିଛି ଆଉ ଯୋଉ ଇଏ ବାଲା, ଟକ୍ ଟକ୍ ବାଲା ଯୋଉ ରହିଛି ନାଇଁ କି, ତ 20 ଟଙ୍କା ହଉ, 10 ଟଙ୍କା ହଉ, 50 ଟଙ୍କା ଯୋଉ ମାର୍କେଟରେ ମିଳୁଛି, ସେ ପେନ୍ ପାଇଁ ଆପଣ ଯଦି ବନେଇବାକୁ ଚାହୁଁଛନ୍ତି ବି, ତ ଅର୍ଡର ହେଇଗଲେ ତ ଯଦି ଜଣଙ୍କ ଡିମାଣ୍ଡ ଅଛି ତ ଆପଣ ଦେଇଦେବେ ଆଣିକି।
ଆଜ୍ଞା, ଆମର ପୁରା କ୍ୟାଟଲଗ ଅଛି, କହିଲେ ପଠେଇଦେବୁ। ଚୁଜ୍ କରିକି ଦେବେ।
ତାଙ୍କ ରିକ୍ୱାର ଅନୁସାରେ ଆପଣ ଦେଇଦେବେ ଏ ତ?
4ରୁ 5 ଦିନ ଭିତରେ ମେସିନ୍ ମିଳିଯିବ ଆପଣଙ୍କୁ।
ତ ଠିକ ଅଛି, ଚାଲନ୍ତୁ ଏବେ ଦେଖିବା। ହଁ, ନାୟକ ଇଞ୍ଜିନ ବହୁତ ସାରା ଷ୍ଟକ୍ ଆସିଯାଇଛି। ହଁ, ନୂଆ ମାନେ ଯୋଉ ନୂଆ ପ୍ରିମିୟମ ମେସିନ୍ ଅଛି, ବହୁତ ସାରା ଷ୍ଟକ୍ ଆସି ପହଞ୍ଚି ଯାଇଛି। ଯଦି ଆପଣ ଚାହୁଁଛନ୍ତି ଗୋଟିଏ ପେନ୍ ମେକିଂର ମେସିନ୍ ନେଇ ନିଜର ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ, ତାହେଲେ ଡେରି କରନ୍ତୁନି। ସ୍କ୍ରିନରେ ନମ୍ବର ଚାଲିଛି ନାୟକ ଇଞ୍ଜିନିୟରିଂର, ଜଲ୍ଦି ଜଲ୍ଦି ଆସି କଣ୍ଟାକ୍ଟ କରନ୍ତୁ।
ଆଉ ଷ୍ଟକ୍ ସରିବା ଉପରେ ଅଛି। ଆଉ ବହୁତ ସାରା ମେସିନ୍ ମଧ୍ୟ ଯାଉଛି, ଆଉ ଅଳ୍ପ କିଛି ଷ୍ଟକ୍ ଅଛି, ଆସିକି ନେଇଯାଆନ୍ତୁ। ତ ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଷ୍ଟକ୍ ଆସିଛି। ତ ଦେଖିପାରୁଥିବେ, ନାୟକ ଇଞ୍ଜିନିୟର ବହୁତ ସାରା ଷ୍ଟକ୍ ଯେମିତି କହୁଥିଲି କି ଆସିଯାଇଛି। ତ ଏଇଠି ଦେଖନ୍ତୁ, ପେନ୍ ତିଆରି କରିବା ପାଇଁ ବହୁତ କିଛି ମେଟେରିଆଲ, ମାଲ ମେଟେରିଆଲ ଆସି ରେଡି ହେଇଯାଇଛି। ଏ ଦେଖିପାରୁଥିବେ, ପୁରା ଷ୍ଟକ୍ ଅଛି, ପୁରା ଭରପୁର ଅଛି। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ, ନେଇଯାଆନ୍ତୁ, ଷ୍ଟକ୍ ସରିବା ଉପରେ। ଆଉ ଏଇ ଯେଉଁ ପେନ୍ର ଦେଖନ୍ତୁ, ପେନ୍ର ସବୁ ଏଇ ଯେଉଁ କ୍ୟାପ୍ ସବୁ ରହିଛି। ଏଠି ବି କିଛି ବହୁତ ସାରା ମେଟେରିଆଲ ଅଛି, ଦେଖିପାରୁଥିବେ। ଇଏ ସବୁ ଅଲଗା ଅଲଗା କଲର୍ର ଆଉ ଭେରାଇଟି ମେଟେରିଆଲ ସବୁ ରହିଛି, ଭେରାଇଟି ଟାଇପ୍ର, ଭେରାଇଟି କଲର୍ ରହିଛି, ଦେଖିପାରୁଥିବେ। ଏଠି ମଧ୍ୟ କିଛି ରହିଛି, ପେନ୍ ମେକିଂର ମେଟେରିଆଲ ରହିଛି। ଏସବୁ ଦେଖିପାରୁଥିବେ, ଏସବୁ ଯେଉଁ ରହିଛି, ଏ ଯେଉଁ କଭର ସବୁ ରହିଛି, ଏ ଦେଖିପାରୁଥିବେ, ସବୁ ମାନେ ଭଲ ବ୍ରାଣ୍ଡ ରହିଛି, ଯେଉଁ ଏବେ ବି ଏଇଟା ଟ୍ରେଣ୍ଡ ଚାଲିଛି, ଦେଖିପାରୁଥିବେ। ଆପଣ ତାକୁ ନେଇ ଗୋଟେ ପେନ୍ ଦେଖାଉଛି। ତ ଏଇ ଯେଉଁ ଦେଖୁଛନ୍ତି ପେନ୍ଟି, ଇଏ ଜାଣିପାରୁଛନ୍ତି ତ, ଇଏ ସବୁ ଏଲକସ୍ର ଏବେ ଯେଉଁ ଚାଲିଛି, ତ ସେଇ ମେଟେରିଆଲ ଅଛି। ତ ଆପଣ ନେବେ, ବହୁତ ଭଲ ମେଟେରିଆଲ ଆସିଯାଇଛି। ଏଠି ମଧ୍ୟ ରହିଛି, ଦେଖିପାରୁଥିବେ, ଇଏ ବି ରହିଛି, ବ୍ଲାକ୍ କଲର୍ର ରହିଛି ଆଉ ମଟର ଅଛି। ଏସବୁ ମେସିନ୍ ସବୁ ଷ୍ଟକ୍ ଅଛି। ତ ଏପଟ ସାଇଡ଼ରେ ଦେଖିପାରୁଥିବେ, ମେସିନ୍ ପୁରା ପ୍ୟାକେଜିଂ ହେଇକି ଅଛି। ତ ଆପଣଙ୍କୁ ମଧ୍ୟ ଏଇଭଳି ପ୍ୟାକିଂରେ ମେସିନ୍ଟି ମିଳିଯିବ। ସବୁ ଷ୍ଟକ୍ ହେଇକି ଅଛି, ଦେଖିପାରୁଥିବେ ଏସବୁ। ଭାଇ, ଜଣେ କଷ୍ଟମର ମେସିନ୍ ନେବାକୁ ଚାହୁଁଛି, ଏଇ ଆଖପାଖରେ ଅଛି, ସେ ତ ଭିଜିଟ୍ କରିଦେବ ଅଫିସ୍। ଦେଖିଦେବ କି ମେସିନ୍ ଠିକ୍ ଠାକ୍ ଅଛି କି ନାହିଁ, ଭଲ ମନ୍ଦ। ଯଦି ଜଣେ ଟିକେ ଦୂରରୁ ଆସୁଛି, ଯଦି ସେ ନ ଆସିପାରିଲା, ତା ପାଇଁ କିଛି ସୁବିଧା ଅଛି? ସେ କେମିତି ମେସିନ୍ଟା ଠିକ୍ ଅଛି କି ନାହିଁ ଦେଖିବ, ଆଉ ମାଲ ମେଟେରିଆଲ କେମିତି ତା କତିରେ ପହଞ୍ଚିବ? ଯଦି ସେ ଫୋନ୍ରେ କଣ୍ଟାକ୍ଟ କରି ତାର ଦରକାର ହେଉଛି, ଆପଣଙ୍କୁ କଣ୍ଟାକ୍ଟ କଲା, ତ ତା ପାଇଁ କିଛି ସୁବିଧା ଅଛି?
ଫୁଲ୍ ସୁବିଧା ଅଛି ଆଜ୍ଞା। ଆପଣ ଚାହିଁଲେ ଭିଡ଼ିଓ କଲେ ବି ଦେଖିପାରିବେ। ଆମେ ଭିଡ଼ିଓ କଲେ ସବୁ କିଛି ଦେଖେଇଦେବୁ, ଷ୍ଟକ୍ କ'ଣ ଅଛି, କ'ଣ ମେଟେରିଆଲ ଅଛି, ସବୁ କିଛି ଦେଖିଦେବେ। ଦେଖି ସାରିଲା ପରେ ଆପଣମାନେ ଯଦି ଆମକୁ ଆଡଭାନ୍ସ ପଠେଇ ଦଉଛନ୍ତି, ଆମେ ବସ୍ତାର ପୁରା ଫୁଲ୍ ପ୍ୟାକେଜିଂ, ସେଫ୍ଟି ସହିତ ପ୍ୟାକେଜିଂ କରିଦେବୁ। ପ୍ୟାକେଜିଂ କରି ଆମର ବସ୍ ଷ୍ଟାଣ୍ଡକୁ ଯାଇ ବସ୍ରୁ ପୁରା ଲୋଡ୍ କରିବି, ଆପଣମାନଙ୍କୁ ପଠେଇଦେବି।
ଏଇ ଯେଉଁ ପେନ୍ଟି ତିଆରି ହେବ, ତ କମ୍ପ୍ଲିଟଲି କେତେ ଟଙ୍କା ପାଖାପାଖି ଜଣେ କଷ୍ଟମରକୁ ଖର୍ଚ୍ଚ ଲାଗିଯାଉଛି ଗୋଟେ ପେନ୍ ତିଆରି, ୟୁଜ୍ ଆଣ୍ଡ ଥ୍ରୋଟା?
ପୁରା ଷ୍ଟାର୍ଟିଂରୁ ଲାଷ୍ଟ ଯେତିକି ଖର୍ଚ୍ଚ, ପୁରା 1.5 ଟଙ୍କା ଲାଗିବ।
ତ ଭାଇ ଯେମିତି କହୁଥିଲେ, ଯଦି ଆପଣ ଏଇଭଳି ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ପେନ୍ ତିଆରି କରୁଛନ୍ତି, ମାନେ କମ୍ପ୍ଲିଟଲି ଆପଣଙ୍କୁ 1.5 ଟଙ୍କା ଲାଗିଯିବ। ମାନେ ଏଇ ଯେଉଁ ପୁରା କଭର ଫଭର ସହ ପୁରା ଏଇ ଟାଇପ୍ର ଆସିଯିବ, ନାଇଁ କି?
କଭର ସହ ପୁରା ପ୍ୟାକେଜିଂ 7 ଟଙ୍କା 50 ପଇସା ଆସିବ ତା ଭିତରେ, ପୁରା ପ୍ୟାକେଜିଂ ହେଲା ପରେ।
ମାନେ ଏଇଭଳିଆ ଏଇଥିରେ ଯୋଉ ପାଞ୍ଚଟା ରହିବ?
ହଁ।
ଏଇ ଯୋଉ କଭର ଯୋଉ ରହୁଛି, ଜରି କଭର, ଏଥିରେ ପାଞ୍ଚଟା ରହୁଛି ତ?
ଆଜ୍ଞା।
ପାଞ୍ଚଟା ରହୁଛି, ମାନେ ଏଥିରେ ଟୋଟାଲି ଆପଣଙ୍କୁ 7 ଟଙ୍କା 50 ପଇସା ଖର୍ଚ୍ଚ ହବ। ଭାଇ, ପେନ୍ ତ ରହୁଛି 20,999 ଟଙ୍କା।
ଆଜ୍ଞା।
ଆଉ କିଛି ତା ଉପରେ ଡିସକାଉଣ୍ଟ ଅଛି ନା ଫିକ୍ସ ରେଟ୍ ଆପଣଙ୍କର ରହିଛି?
ଦେଖନ୍ତୁ, ଏ ମେସିନଟା ହେଉଛି ପ୍ରିମିୟମ କ୍ୱାଲିଟିର ମେସିନ୍।
ହଁ ହଁ
ସେଥିପାଇଁ ଆମେ ଡିସକାଉଣ୍ଟ ଦଉ ଦଉ ନାହିଁ, ଦଉଛୁ, ବଟ୍ ଲିମିଟେଡ୍ କ୍ୱାଣ୍ଟିଟିର ଦଉଛୁ। ତା ସହିତ ଆମେ ର ମେଟେରିଆଲ ଅଧିକା ଟିକେ ଲୋକ କଷ୍ଟମରକୁ ଦେବା ପାଇଁ ଟ୍ରାଏ କରୁଛୁ ଫ୍ରିରେ।
ମାନେ ଯୋଉଟା ଡିସକାଉଣ୍ଟ କରିଛନ୍ତି, 50 କି 100 କି 200, 500 ଡିସକାଉଣ୍ଟ କରିଥାନ୍ତେ, ତା ବଦଳରେ ଆପଣ ମେଟେରିଆଲ ଟିକେ ଅଧିକା ଦେଇଦେଉଛନ୍ତି। ଯୋଉ 4 କେଜି ଅଛି, ତା ବଦଳରେ ଟିକେ ଅଧିକା ଦେଇଦେଉଛନ୍ତି।
5 କେଜି।
ଏଇ ତ ରହୁଛି ଡିସକାଉଣ୍ଟ ଭିତରେ ଏଇଆ। ଯଦି ଆମ ଚ୍ୟାନେଲ ଥ୍ରୁରୁ କିଏ ଆସନ୍ତି, ତାଙ୍କ ପାଇଁ କିଛି ଅଛି?
ତାଙ୍କ ପାଇଁ ନେଗୋସିଏସନ ଅଛି। ତା ସହିତ ହବ ଯଦି ଆମେ ର ମେଟେରିଆଲ ବି ଅଧିକା ଟିକେ ଦେଇପାରିବୁ।
ମାତ୍ର 20,999 ଟଙ୍କାରେ ଆପଣଙ୍କୁ ପେନ୍ ମେକିଂର ମେସିନ୍ ମିଳିଯାଉଛି, ଆଉ ତା ସହିତ ଆପଣଙ୍କୁ 4 କେଜିର ମେଟେରିଆଲ ମିଳୁଛି। ଯଦି ଆପଣ ଅଧିକା ମେଟେରିଆଲ ନେବାକୁ ଚାହୁଁଛନ୍ତି, ମଧ୍ୟ ଏକା ସାଙ୍ଗରେ ପରଚେସ୍ କରିକି ନେଇପାରିବେ ନାୟକ ଇଞ୍ଜିନିୟରିଂରୁ। ଯଦି ଏଇଭଳି ଆପଣ ଗୋଟେ ବିଜନେସ୍ କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଚାଲିଛି, ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳି ବହୁତ ସାରା ବିଜନେସ୍ ଆଇଡ଼ିଆ ଆପଣମାନଙ୍କ ପାଇଁ ଆମେ ଆମ ଚ୍ୟାନେଲ ଥ୍ରୁରୁ ନେଇ ଆସିବୁ। ଆଉ ଏଇ ଭିଡ଼ିଓ ଜରିଆରେ ଆପଣ ନିଜର ଗୋଟେ ଭଲ ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରିବେ। ପୁଣି ଦେଖା ହେବ ଆଉ ଏଇଭଳି ଏକ ବିଜନେସ୍ ଆଇଡ଼ିଆକୁ ନେଇକି। ରହିଲି, ନମସ୍କାର, ଜୟ ଜଗନ୍ନାଥ।